Hello friends, welcome to Sambalpuria Study, ଯେନ ଆମେ ଶିଖ୍ମା ଇଂଲିଶ ଗ୍ରାମାର ସମ୍ବଲପୁରୀ ଭାଷାରେ। ଆଜି ଆମ ଟପିକ୍ଟା ହେଲା ରିଲେଟିଭ୍ କ୍ଲଜ୍ ବା ଆଡ଼ଜେକ୍ଟିଭ୍ କ୍ଲଜ୍। ୟାର ପୂର୍ବରୁ ଆମେ ନାଉନ୍ କ୍ଲଜ୍ ବିଷୟରେ ଡିସ୍କସନ୍ କରିସାରିଛୁ। ଯେନ୍ମାନେ ନି ଦେଖି, କାଇଣ୍ଡଲି ସେ ଭିଡ଼ିଓକୁ ଯାଇକରି ଦେଖିଦଉନ୍। ରିଲେଟିଭ୍ କ୍ଲଜ୍ ଚାପ୍ଟରକେ ମୁଁ ଦୁଇଟା ପାର୍ଟରେ ବିଭକ୍ତ କରିଛେଁ। ଆଜି ଆମେ ତାର ପାର୍ଟ 1 ଡିସ୍କସନ୍ କର୍ମା, ଯେନ ଆମେ ଦେଖ୍ମା ରିଲେଟିଭ୍ କ୍ଲଜ୍ କାଣା ଆଉ ୟାର ଟାଇପ୍ସ କାଣା। ତ ଆସୁନ୍ ଆରମ୍ଭ କର୍ମା। ତ ପହଲା ଦେଖ୍ମା ଆମେ କ୍ଲଜ୍ କାଣା। କ୍ଲଜ୍ କାହାକେ କହେମା? ଯାହାର ଗୋଟେ ସବଜେକ୍ଟ ଥିସି ଆଉ ପ୍ରେଡିକେଟ୍ ଥିସି, ଆମେ ତାହାକେ କ୍ଲଜ୍ ବୋଲିକରି କହେସୁଁ। For example, I go to school. I ହେଲା ସବଜେକ୍ଟ ଆଉ ଗୋ ଟୁ ସ୍କୁଲ ହେଲା ପ୍ରେଡିକେଟ୍। ତ ଇଏ ହେଲା ଗୋଟେ କ୍ଲଜ୍। କ୍ଲଜ୍ ହେଲା ତିନି ପ୍ରକାର। ଗୋଟେ ହେଲା ମେନ୍ କ୍ଲଜ୍, ଆଉ ଗୋଟେ ହେଲା ସବଅର୍ଡ଼ିନେଟ୍ କ୍ଲଜ୍, ଆଉ ଗୋଟେ ହେଲା କୋଅର୍ଡ଼ିନେଟ୍ କ୍ଲଜ୍। ଆମେ ସବଅର୍ଡ଼ିନେଟ୍ କ୍ଲଜ୍ ବିଷୟରେ ଡିସ୍କସନ୍ କରୁଛୁ। ସବଅର୍ଡ଼ିନେଟ୍ କ୍ଲଜ୍ ହେଲା ତିନି ପ୍ରକାର। ଗୋଟେ ହେଲା ନାଉନ୍ କ୍ଲଜ୍, ଆଉ ଗୋଟେ ହେଲା ଆଡ଼ଜେକ୍ଟିଭ୍ କ୍ଲଜ୍, ଆଉ ଗୋଟେ ହେଲା ଆଡ଼ଭର୍ବ କ୍ଲଜ୍। ଆଜି ଆମ ଟପିକ୍ଟା ହେଲା ଆଡ଼ଜେକ୍ଟିଭ୍ କ୍ଲଜ୍। ଆଡ଼ଜେକ୍ଟିଭ୍ କ୍ଲଜ୍ କାହାକେ କହେମା? ସେଣ୍ଟେନ୍ସରେ ଯେନ୍ କ୍ଲଜ୍ଟା ଗୋଟେ ଆଡ଼ଜେକ୍ଟିଭ୍ର କାମ କର୍ସି, ଆମେ ତାହାକେ ଆଡ଼ଜେକ୍ଟିଭ୍ ବା ରିଲେଟିଭ୍ କ୍ଲଜ୍ ବୋଲିକରି କହେସୁଁ। ଗୋଟେ ଆଡ଼ଜେକ୍ଟିଭ୍ର କାମ କାଣା? କୌଣସି ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେବାରଟା। ଯେତେବେଲେ ଗୋଟେ ୱାର୍ଡ଼ ଆଉ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛେ, ଆମେ ତାହାକେ ଆଡ଼ଜେକ୍ଟିଭ୍ ବୋଲିକରି କହେସୁଁ। କିନ୍ତୁ ଯେତେବେଲେ ଗୋଟେ କ୍ଲଜ୍ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେସି, ଆମେ ତାହାକେ ଆଡ଼ଜେକ୍ଟିଭ୍ ବା ରିଲେଟିଭ୍ କ୍ଲଜ୍ ବୋଲିକରି କହେସୁଁ। କିଛି ଏକ୍ଜାମ୍ପଲ୍ ଦେଖମା ଆଉ ବୁଝମା। I have already read the book which you gave me. ଏ ସେଣ୍ଟେନ୍ସରେ ଦୁଇଟା କ୍ଲଜ୍ ଅଛି। ଗୋଟେ ହେଲା "I have already read the book", ଆଉ ଗୋଟେ କ୍ଲଜ୍ ହେଲା which you gave me. ତ I have already read the book, ମୁଇଁ ସେ ବହିକେ ସମ୍ପୂର୍ଣ୍ଣ ଭାବରେ ପଢ଼ି ସାରିଛେ। କେନ୍ ବହିକେ ସମ୍ପୂର୍ଣ୍ଣ ଭାବରେ ପଢ଼ି ସାରିଛେ? ଯେନ୍ଟା ତୁମେ ମୋତେ ଦେଲ। ତ ଏଇ ବହି ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ କିଏ ଦେଉଛେ? Which you gave ମି ବା ଯେନ୍ଟା ତୁମେ ମୋତେ ଦେଲ। ତେଣୁକରି ଇଏ ହେଲା ଆମର କାଣା? Adjective clause. Which you gave ମିଟା ହେଲା ଆମର ଆଡ଼ଜେକ୍ଟିଭ୍ ବା ରିଲେଟିଭ୍ କ୍ଲଜ୍, କାରଣ ଏ ଦ ବୁକ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଲା। ଦ ବୁକ୍ ହେଲା ଗୋଟେ noun, okay. The book which is lying on the table belongs to my friend. The book belongs to my friend ହେଲା ଆମର main clause. Which is lying on the table, ଇଏ ହେଲା ଆମର ରିଲେଟିଭ୍ କ୍ଲଜ୍। କାଁ ହେଲା ଯେ ଦ ବୁକ୍, ସେ ବହି, କେନ୍ ବହି? ଯେନ୍ଟା ଟେବୁଲ୍ ଉପରେ ପଡ଼ିଛେ। ତ ଏଇ ବହି ବିଷୟରେ କିଏ ଏକ୍ସଟ୍ରା ଇନଫର୍ମେସନ୍ ଦେଲା? ଇ କ୍ଲଜ୍ଟା ଏକ୍ସଟ୍ରା ଇନଫର୍ମେସନ୍ ଦେଲା। ତେଣୁକରି ଇ କ୍ଲଜ୍କେ ଆମେ କାଣା ବୋଲି କହିଲା? ରିଲେଟିଭ୍ ବା ଆଡ଼ଜେକ୍ଟିଭ୍ କ୍ଲଜ୍ ବୋଲିକରି କହିଲା। Okay, the book belongs to my friend. ସେ ବହିଟା ହଉଛେ ମୋର୍ ସାଙ୍ଗର ବହି। କେନ୍ ବହି ମୋର୍ ସାଙ୍ଗର ବହି? Which is lying on the table, ଯେନ୍ଟା ଟେବୁଲ୍ ଉପରେ ପଡ଼ିଛି। ଓକେ, କମ୍ପ୍ଲିଟଲି ଆମେ ବୁଝିପାରୁଛୁ। ନେକ୍ସଟ ଆମେ ଦେଖମା, the boy who always gives me books is my friend. ସେ ପିଲା ଯେ ମୋତେ ସବୁବେଳେ ବହି ଦେସି, ସେ ହେଉଛି ମୋର୍ ସାଙ୍ଗ। ତ the boy is my friend ହେଲା ଆମର ମେନ୍ କ୍ଲଜ୍, ଆଉ who always gives me books ହେଲା ଇଏ ଆମର ସବଅର୍ଡ଼ିନେଟ୍ ବା ରିଲେଟିଭ୍ କ୍ଲଜ୍। ଓକେ, ତ କେନ୍ ପିଲାଟା ମୋର୍ ସାଙ୍ଗ? ଯିଏ ମୋତେ ସବୁବେଳେ ବହି ଦେସି। ତ ଏଇ ପିଲା ବିଷୟରେ ବା ଏଇ ଦ ବୟ ବିଷୟରେ କିଏ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି? Who always gives me books. ତେଣୁକରି ଇଏ ହେଲା ଆମର ଆଡ଼ଜେକ୍ଟିଭ୍ କ୍ଲଜ୍। ତାର ଟାଇପ୍ସ ହେଲା, ଆଡ଼ଜେକ୍ଟିଭ୍ କ୍ଲଜ୍ ହେଲା ଦୁଇ ପ୍ରକାର। ଗୋଟେ ଡିଫାଇନିଂ ବା ଆଇଡେଣ୍ଟିଫାଇଂ ରିଲେଟିଭ୍ କ୍ଲଜ୍, ଆଉ ଗୋଟେ ନନ୍ ଡିଫାଇନିଂ ବା ନନ୍ ଆଇଡେଣ୍ଟିଫାଇଂ ରିଲେଟିଭ୍ କ୍ଲଜ୍। ନାଁରୁ ଜଣାପଡ଼ୁଛେ, ଡିଫାଇନିଂ ବା ଆଇଡେଣ୍ଟିଫାଇଂ ବୋଲେ ଚିହ୍ନାବାରଟା। ଇ ଜାଗାରେ ରିଲେଟିଭ୍ କ୍ଲଜ୍ଟା କାଣା କର୍ସି? ସେ କେନ୍ ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦଉଛି, ତାହାକେ ଚିହ୍ନାସି। ଆଉ ନନ୍ ଆଇଡେଣ୍ଟିଫାଇଂ ବା ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ରେ କାଣା ହେସି? ସେ କେନ୍ ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦଉଛି, ତାହାକେ ଚିହ୍ନାବାର୍ ଲାଗି ନି ପଡ଼େ। ସେଟା ଜଷ୍ଟ ଗୋଟେ ଏଡ଼ିସନାଲ୍ ପାର୍ଟ। ଡିଫାଇନିଂ କ୍ଲଜ୍ ଆମେ ଦେଖମା ବା ଡିଫାଇନିଂ ରିଲେଟିଭ୍ କ୍ଲଜ୍ କାଣା ଜାନମା। It gives essential information, okay. ତ ଇ ଯେନ୍ ନାଉନ୍ ବିଷୟରେ କଥାବାର୍ତ୍ତା କରୁଛେ, ସେ ବିଷୟରେ ଏସେନ୍ସିଆଲ୍ ଇନଫର୍ମେସନ୍ ଦେସି ଏବଂ ଇ କ୍ଲଜ୍ଟା ରହିବାର୍ ଲାଗି ଜରୁରୀ ଏ। ଓକେ, ଦେଖମା, the boy who always gives me books is my friend. ସେ ପିଲା ଯିଏ ମୋତେ ସବୁବେଳେ ବହି ଦେସି, ସେ ହେଉଛି ମୋର୍ ସାଙ୍ଗ। The boy is my friend ହେଲା ଆମର ମେନ୍ କ୍ଲଜ୍। ସେ ବୟ, କେନ୍ boy? Who always gives me books, ଯିଏ ମୋତେ ସବୁବେଳେ ବହି ଦେସି। ଇଏ ହେଲା ଡିଫାଇନିଂ ରିଲେଟିଭ୍ କ୍ଲଜ୍। କାରଣ କାଣା ଯେ ଇ ଜାଗାରେ ଇ ଚିହ୍ନଉଛେ ଇ ବୟକେ, କେନ୍ ବୟ ଯେ ଆମେ ଜାନି ନି ପାରବାର୍। The boy is my friend, ସେ ପିଲାଟା ହଉଛେ ମୋର୍ ସାଙ୍ଗ। ଆମେ ଜାନି ନି ପାରବାର୍ ଯେ କେନ୍ ପିଲାଟା ବୋଲିକରି। ଯେତେବେଲେ କିନ୍ତୁ ଆମେ ଲେଖିଦେଲା who always gives me books ବୋଲେ, ଆମେ ଏବେ କନଫର୍ମ ହେଇଗଲା ଯେ ଇ ସେଣ୍ଟେନ୍ସଟା କାହାର ବିଷୟରେ କଥାବାର୍ତ୍ତା କରୁଛେ। ଓକେ, ତ ଇ କ୍ଲଜ୍ ଯେହେତୁ ଇ ନାଉନ୍କେ ଆଇଡେଣ୍ଟିଫାଏ କରାଲା, ତେଣୁକରି ଆମେ ଏଟାକେ ଆଇଡେଣ୍ଟିଫାଇଂ କ୍ଲଜ୍ ବୋଲିକରି କହୁଛୁଁ। The dish that I ordered was delicious. Main clause କେନ୍ଟା? The dish was delicious. ସେ ଖାଦ୍ୟଟା ବା ସେ ଫୁଡ଼ଟା, ଡିଶ୍ଟା ଡିଲିସିୟସ୍ ଥିଲା। କେନ୍ ଫୁଡ଼ଟା? Which food?
ଓକେ, ତ ଇ which ବା ଇ କେନ୍ ଫୁଡ଼୍କେ ମାନେ ଆଇଡେଣ୍ଟିଫାଏ କରାବାର୍ ଲାଗି, ଡିଶ୍କେ ଆଇଡେଣ୍ଟିଫାଏ କରାବାର୍ ଲାଗି ଆମେ କେନ୍ କ୍ଲଜ୍ ବ୍ୟବହାର କଲା? That I ordered. ଏବେ ଆମେ କନଫର୍ମ ହେଇଗଲା ଯେ କେନ୍ ଫୁଡ଼୍ ସେଟା, ଆକ୍ଚୁଆଲି ସେ ଡିଶ୍ଟା କେନ୍ ଡିଶ୍ ଏ। ଓକେ, ତ କାଣା ହେଲା, ଯେହେତୁ ଇ କ୍ଲଜ୍ଟା ଇ ଡିଶ୍କେ ଆଇଡେଣ୍ଟିଫାଏ କରାଲା, ହେଲା କି ନି, କେନ୍ ଡିଶ୍ ହେ ଯେନ୍ଟା ମୁଇଁ ଅର୍ଡ଼ର କରିଥିଲି, ତେଣୁକରି ଏ କାଣା ହେଲା ଆମର ଆଇଡେଣ୍ଟିଫାଇଂ ବା defining relative clause. The man that came with her has already left. ସେ ଲୋକଟା ଯିଏ ତାର ସାଙ୍ଗେ ଆସିଥିଲା ସମ୍ପୂର୍ଣ୍ଣ ଭାବରେ ପଳେଇ ଯାଇଛେ ବା ଛାଡ଼ି ଦେଇଛେ ତାହାକେ। ଓକେ, ତ the man has already left, ସେ ଲୋକଟା ସମ୍ପୂର୍ଣ୍ଣ ଭାବରେ ଗଲାନ। ବୋଇଲେ ଏବେ ଆମେ ଦେଖୁଁ କେନ୍ ଲୋକ ଏ, ଆମେ ଜାନି ନାଇଁ ପାରବାର୍। Who is that man? ସେ ଲୋକଟା କିଏ? ତ ଆମେ କେତେବେଲେ ଜାଣିପାରୁଛୁ? That came with her, ଯେ ତାର ସାଙ୍ଗେ ଆସିଥିଲା। ତ ଇଏ କାଣା କଲା? ଇ ମ୍ୟାନ୍କେ ଆଇଡେଣ୍ଟିଫାଏ କରାଲା, ହେଲା। ତ ଯେତେବେଲେ ଆମେ ଏ କ୍ଲଜ୍ ଲଗାଲା ପରେ ଜାନିଗଲା ଯେ ଇ ମ୍ୟାନ୍ଟା କିଏ, ଆଇଡେଣ୍ଟିଫାଏଡ୍ ହେଇଗଲା। ତେଣୁକରି ଏଟାକେ ଡିଫାଇନିଂ ବା ଆଇଡେଣ୍ଟିଫାଇଂ ରିଲେଟିଭ୍ କ୍ଲଜ୍ ବୋଲିକରି ଆମେ କହୁଛୁ। ଓକେ, ନେକ୍ସଟ ଦେଖମା ନନ୍ ଡିଫାଇନିଂ ବା ନନ୍ ଆଇଡେଣ୍ଟିଫାଇଂ ରିଲେଟିଭ୍ କ୍ଲଜ୍ କାଣା। ନନ୍ ଡିଫାଇନିଂ ବୋଲେ ଇନ ଚିହ୍ନାବା ଲାଗି କିଛି ନାଇଁ ପଡ଼େ। ଏକ୍ଜାମ୍ପଲ୍ ଦେଖିଦେଲେ ଆମେ ଜାନିଯିମା। The award was given to Sarah, whose short story impressed the judges. The award was given to Sarah. Award ସାରାକେ ଦିଆ ହେଇଥିଲା। ଆମେ ଏବେ କନଫର୍ମ ହେଇଗଲା, ଆମକୁ ମାନେ ଡିଫାଇନ୍ ବା ଚିହ୍ନାବାର୍ ଲାଗି ନି ପଡ଼ବାର୍। Amit, who is my best friend, always gives me books. Main clause କେନ୍ଟା? Amit always gives me books. Amit ମତେ ସବୁବେଲେ ବହି ଦେସି। ଚିହ୍ନାବାର୍ ଲାଗି ପଡ଼ୁଛି କାଏଁ? ଚିହ୍ନାବାର୍ ଲାଗି ନି ପଡ଼ବାର୍, ଆମେ ଅଟୋମେଟିକାଲି ଜାନି ଯାଉଛୁ ଆମକୁ ବହି କିଏ ଦେସି, ହେଲା। ତ ଇନ ଇଟା ତେଣୁକରି ଆମେ କହୁଛୁଁ non defining. Amit, who is my best friend, ଇନ ଖାଲି ଏଡିସନାଲ୍ ପାର୍ଟଟେ, ଜଷ୍ଟ ଖାଲି ଏକ୍ସଟ୍ରା ଇନଫର୍ମେସନ୍ ଦଉଛି। କାହାର ବିଷୟରେ? ଅମିତ ବିଷୟରେ। ତେଣୁକରି ଇଏ ହେଲା ନନ୍ ଡିଫାଇନିଂ ବା non identifying relative clause. Okay, ୟାକେ ଜାନବାର ଆଉ ଗୋଟେ ବହୁତ ସର୍ଟ ତରିକା ହେଲା, ଡିଫାଇନିଂ କ୍ଲଜ୍ରେ ଆମର କମାର ବ୍ୟବହାର ନି ହେଇଥେ, କିନ୍ତୁ ନନ୍ ଡିଫାଇନିଂ ବା ନନ୍ ଆଇଡେଣ୍ଟିଫାଇଂରେ ଆମେ କାଣା କରସୁଁ? କମାର ବ୍ୟବହାର କରସୁଁ ବା କମା ଦ୍ୱାରା ଏଇ କ୍ଲଜ୍ କାଣା କରି ଦିଆହେସି? ସେପାରେଟ୍ କରି ଦିଆହେସି। Okay, non defining relative clause ହଉଛି ଗୋଟେ ଏଡିସନାଲ୍ ପାର୍ଟ ଆଉ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ହଉଛି ଗୋଟେ ଏସେନ୍ସିଆଲ ପାର୍ଟ, ଅତ୍ୟନ୍ତ ଜରୁରୀ ପାର୍ଟ, ସେଟା ସେ ରହିବାର ସେଣ୍ଟେନ୍ସରେ ଜରୁରୀ ହେ। ଆଶା କରୁଛେଁ ସମସ୍ତେ ବୁଝି ଯାଇଛ। ଏଥିରୁ କେନ୍ ଟାଇପ୍ର କ୍ୱେଶ୍ଚନ୍ ଆଏସି? ଇ ଟାଇପ୍ର କ୍ୱେଶ୍ଚନ୍ ଆସବାର, ଆମକୁ କୁହାବା ଡିଫାଇନିଂ ରିଲେଟିଭ୍ କ୍ଲଜ୍ କେନ୍ଟା ଆଉ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ କେନ୍ଟା, ଆମକୁ ଅଣ୍ଡରଲାଇନ୍ କରବାର୍ ଲାଗି କୁହାବା। ଓକେ, ତ ଗୋଟେ ମୁଇଁ କରିଦଉଛେଁ। A green grocer is a person. Green grocer ହଉଛେ ଗୋଟେ ଲୋକଟେ। କେନ୍ ଗ୍ରୀନ୍ ଗ୍ରୋସର? ଗୋଟେ ଲୋକଟେ who sells fruits and vegetables. ଏବେ ଆମର ସେନ୍ସ କାଣା ହେଇଗଲା? କ୍ଲିୟର ହେଇଗଲା। ଓକେ, ତ ଇ ଗ୍ରୀନ୍ ଗ୍ରୋସରକେ କିଏ ଡିଫାଇନ୍ କଲା? Who sells fruits and vegetables. ତେଣୁକରି ଇଏ ହେଲା ଆମର କାଣା? ଡିଫାଇନିଂ ରିଲେଟିଭ୍ କ୍ଲଜ୍। ତାର ସାଙ୍ଗେ ଆଉ ଗୋଟେ ଆମେ ଦେଖବାର୍ ଲାଗି ପାଇଲା, ଇନ କୌଣସି କମାର ବ୍ୟବହାର ନାଇଁନ। ଆଶା କରୁଛେଁ ସମସ୍ତେ ବୁଝିପାରୁଛନ୍। ଆଉ ଇ ଯେନ୍ ଏକ୍ସରସାଇଜ୍ ଅଛି, ସମସ୍ତେ ସଲ୍ଭ କରିଦଉନ୍ ଏଟାକେ ଆଉ ନିଜ ନଲେଜକେ ଟେଷ୍ଟ କରିଦଉନ୍। Thank you.